ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୋଛିଆ ଗାଁର 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଏବେ ସଙ୍କଟରେ। ଘାରିଛି କୌଳିକ ବୃତ୍ତି ହରାଇବା ଚିନ୍ତା। ନଦୀ ନାହିଁ, ମାଛ ମାରିବେ କେଉଁଠୁ?
ସଙ୍କଟରେ ମତ୍ସ୍ୟଜୀବୀ ପରିବାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ ପାଞ୍ଚଗୋଛିଆ ଗାଁରେ 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସଙ୍କଟରେ। କାହିଁ କେଉଁ କାଳରୁ ଗାଁ ନିକଟରେ ବହିଯାଇଥିବା ଖରସ୍ରୋତା ନଦୀ ଥିଲା ସେମାନଙ୍କ ଭାତ ହାଣ୍ଡି। ପ୍ରତିପୋଷଣ ହେଉଥିଲା ପରିବାର। ଏବେ ସେହି ନଦୀ ଦୁଃଖର କାରଣ ପାଲଟିଛି। ଶୁଷ୍କ ହ୍ରଦଠାରୁ ଶ୍ରୀହୀନ ହୋଇପଡ଼ିଛି ଏହି ନଦୀ। କିଛି ବର୍ଷ ତଳେ ବନ୍ୟା ଆଶଙ୍କା ଦର୍ଶାଇ ଟିକରପଡ଼ାଠାରେ ନଦୀ ମୁହଁରେ ମାଟି ବନ୍ଧାଇ ଦିଆଗଲା। କମିଗଲା ଜଳପ୍ରବାହ। ଫଳରେ ବର୍ଷ ବର୍ଷ ଧରି ମାଛ ମାରି ବଞ୍ଚି ଆସୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଏବେ ଚିନ୍ତା ବଢ଼ିଯାଇଛି।
ବର୍ତ୍ତମାନ ସେ ନଦୀର ଅବସ୍ଥା ବହୁତ ସମସ୍ୟା ଖରାପ, ଦଳ ହେଇଯାଇଛି। ଲୋକମାନେ ଗାଧୋଇ ପାଧୋଇ ପାରନ୍ତି, ଆମେ ମାଛ ଧରି ପାରୁନୁ। ଦଳ ହେଇକିରି ନଦୀରେ ଆଉ ସେଠି ଗାଧୋଇ ହେଉନି କି ସେ ଦଳ ମଧ୍ୟରେ ଯାଇ ହେଉନି। ମାଛ ତ ଆଉ ଧରି ପାରୁନୁ ଆମେ କେମିତି ଚଳିବୁ?
ନଈରେ ଦଳଠୁ ଯେ ଇତ୍ୟାଦି ଗାଧେଇ ବି ପାରୁନାହାନ୍ତି। ସୁଧବାଦ ବି ହେଲେ ଆସି ପୋଖରୀରେ ଗାଧଉଛନ୍ତି, ଦେହ ହାତ ଫଳି ଯାଉଛି, କୁଣ୍ଡେ କାଣ୍ଡି ଲାଷ୍ଟ ବେଳକୁ ଟ୍ୟୁବୱେଲରେ ବି ଗାଧଉଛନ୍ତି। ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ସରକାରକୁ ଅନୁମତି ଦେଉଛୁ ଯେ ନଈର ମୁହଁଟା ଖୋଲନ୍ତୁ ଏବଂ ପାଣି ଟିକେ ନଈରେ ଛାଡ଼ନ୍ତୁ।
ସେଠି ତ ମୃତ ହେଇକି ରହିଛି, ପାଣି ନାହିଁ। ସେ ନଦୀ ଶଯ୍ୟା ବର୍ତ୍ତମାନ ବିଭିନ୍ନ ଯେଉଁଠି ପାଣି ନାହିଁ ସେ ଜାଗାରେ ବିଭିନ୍ନ ଦଳ ଗଛ ଆଡ଼ୁ ସାଡ଼ୁ ଗୁଡ଼ା ହେଇଛି। ଯେଉଁଠି ପାଣି ଅଛି ସେଠି ପାଣି ଦଳ ସବୁ ରହିକିରି ତାକୁ ଏତେ ପ୍ରଦୂଷିତ କରିଛି ଯେ ଲୋକ ଚଳିବା ବି କଷ୍ଟ।
ଭାଙ୍ଗି ଯାଇଛି ଭାତ ହାଣ୍ଡି। ବ୍ରାହ୍ମଣୀ ନଦୀର ଶାଖା ନଦୀ ତଥା ଟିକରପଡ଼ାଠାରୁ ଖଣ୍ଡିତର ପର୍ଯ୍ୟନ୍ତ ଯାଇଥିବା ଛିଣ୍ଡା ଖରସ୍ରୋତା ଏବେ ପରିତ୍ୟକ୍ତ ନାଳ। ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ଘାରିଛି କୌଳିକ ବୃତ୍ତି ହରାଇବା ଆଶଙ୍କା। ନଦୀର ପୁନରୁଦ୍ଧାର ପାଇଁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ, ଯାହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛି ମୂଳ ଖରସ୍ରୋତା ପୁନରୁଦ୍ଧାର ସମିତି।
ସେଇ ଯେଉଁ ନଦୀ ପ୍ରବାହିତ ହେଉଛି ସେଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ବୁନ୍ଦା ନାସ୍ତି କହିଲେ ଚଳେ, କାରଣ ସେଠି ସମ୍ପୂର୍ଣ୍ଣ ପୁରା ଦଳ ପୁରା ଅଚଳ। ସେଠି କୌଣସି ନା ମାଛ ଧରିବାର କୌଣସି ପନ୍ଥା ଅଛି ନା ଆମ ପାଖରେ ଜାଲ ଥିଲେ ବି ଆମେ ସେଠି କୌଣସି ମାଛ ଧରା କାର୍ଯ୍ୟକ୍ରମ କରିପାରୁଛୁ ନା ଆମ ପେଟ ପାଟଣା ପୋଷି ପାରୁଛୁ।
ସେଠି କିଛି ଦଳ ରହିଛି, ସେ ଦଳ ଗୁଡ଼ାକୁ ସଫା କରିଦେଲେ ସେ ପାଣି ଟିକେ ପରିଷ୍କାର ହେଇଗଲେ ସେ ମତ୍ସ୍ୟଜୀବୀମାନେ ଉପକୃତ ହେବେ। ଆଉ କେତେ ଗୁଡ଼ିଏ ଛୋଟ ମୋଟ କାମ ଅଛି, ତାକୁ ଟିକେ ଉପରସ୍ଥ ଲେବୁଲର କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ମୁଁ ତାକୁ ଚେଷ୍ଟା କରିବି ଯେ କେମିତି ମତ୍ସ୍ୟଜୀବୀମାନେ ତାଙ୍କର କୌଳିକ ବୃତ୍ତିକୁ ନିଭେଇ ପାରିବେ।
ତେଣେ ରସୁଲପୁର ବିଡିଓ କହିଛନ୍ତି, ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ। ବର୍ଷ ବର୍ଷ ଧରି କୌଳିକ ବୃତ୍ତିକୁ ଆପଣାଇଥିବା ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।